ଦହି ସମସ୍ତଙ୍କ ଘରର ଗୋଟେ ବେସିକ୍ ରିକ୍ୱାରମେଣ୍ଟ କହିଲେ କିଛି ଭୁଲ ହେବନି। ଖରାଦିନେ କ'ଣ, ଯେଉଁ ବି ଦିନରେ ହେଉ, ସମସ୍ତେ ପ୍ରାୟ ଦହି ଖାଇବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଦହି ଜମେଇବା ପ୍ରାୟ ସମସ୍ତଙ୍କୁ ଜଣା ନଥାଏ, ଯେଉଁଥିପାଇଁ କି ସମସ୍ତେ ମାର୍କେଟରୁ କିଣିକି ଦହି ଖାଇଥାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କେତେ କମ୍ ପଇସାରେ ଗୋଟେ କ୍ଷୀର ପ୍ୟାକେଟ୍ ରେଟ୍ରେ ଆପଣ ଏକଦମ ମାର୍କେଟ ଷ୍ଟାଇଲର ଥିକ୍ ଆଉ କ୍ରିମି ଆଉ ଟେଷ୍ଟି ଦହି ଘରେ ବନେଇ ପାରିବେ। ସେ ପୁଣି ମାତ୍ର ଅଧା ଲିଟର କ୍ଷୀରରେ ଆପଣ ପାଇବେ ଅଧା ଲିଟର ଦହି। ପ୍ରଥମେ ମୁଁ ଏଠି ଅଧା ଲିଟର କ୍ଷୀର ନେଇନେଲି, ତାକୁ ଭଲ ଭାବରେ ଫୁଟେଇ ଦେଲି। କିଛି ସମୟ କ୍ଷୀରକୁ ଫୁଟେଇ ଦେବେ। କ୍ଷୀରକୁ ଫୁଟେଇ ଆମେ କ୍ଷୀରକୁ ବନ୍ଦ କରିଦେବା ଆଉ ଗୋଟେ ପାତ୍ରରେ କିଛି କ୍ଷୀର ନେଇ ନେବା ଆଉ ବାକି କ୍ଷୀରକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇଥିରେ ମୁଁ 2ଟା ଚାମଚ ଅମୁଲ ମିଶାଇଲି। ଅମୁଲ ମିଶାଇଲେ କ'ଣ ହେବ, ଆପଣଙ୍କ ଦହିଟା ଟେଷ୍ଟି ବି ଲାଗିବ ଆଉ ବହୁତ ବହଳିଆ ମଧ୍ୟ ହେବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଜ୍ ହେଲ୍ପଫୁଲ୍ ହେଉଛି, ତେବେ ନିଶ୍ଚୟ ମୋ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ତେବେ ନିହାତି ଫଲୋ କରନ୍ତୁ ଆଉ ନିଜର ଭ୍ୟାଲୁଏବଲ୍ କମ୍ପ୍ଲିମେଣ୍ଟ ମୋ ସହିତ ସେୟାର କରନ୍ତୁ। ଏବେ ଆକୁ ସାଇଡ଼୍ କରିଦେବା। ମୁଁ ଏଠି ଗୋଟେ ମାଟିର ଛୋଟ ହାଣ୍ଡିଟେ ନେଇଛି, ଯେଉଁଟାକି ମୁଁ ଦହି ଜମେଇବା ପାଇଁ ହିଁ ରଖିଛି। ଆପଣଙ୍କ ପାଖରେ ଯଦି ମାଟି ହାଣ୍ଡି ନାହିଁ, ଆପଣ ପ୍ଲାଷ୍ଟିକ୍ ଡବା ନହେଲେ ଷ୍ଟିଲ୍ ଡବାରେ ମଧ୍ୟ ଦହି ଜମେଇ ପାରିବେ। ଏଇଥିରେ ମୁଁ କିଛି ଦହି ଦେଇଦେଲି ଆଉ ତାକୁ ସେ ହାଣ୍ଡି ଚାରିପଟେ ସବୁଆଡ଼େ ବୋଳିଦେଲି, ଯେମିତିକି ହାଣ୍ଡିର ଚାରିପଟେ ଦହି ଲାଗିଯିବ। ଏବେ ଆମେ କ୍ଷୀରଟାକୁ ଚେକ୍ କରିବା। କ୍ଷୀର ପୁରା ଥଣ୍ଡା ହେଇନଥିବ, ଉଷୁମ ଥିବ, ଯେମିତିକି ଆପଣ ତା ଦେହରେ ଆଙ୍ଗୁଠି ବୁଡ଼େଇଲେ ଆପଣଙ୍କ ଆଙ୍ଗୁଠି ସେ ଗରମଟାକୁ ସହୁଥିବ। ଏବେ ସବୁତକ କ୍ଷୀରକୁ ଆମେ ସେ ହାଣ୍ଡିରେ ମିଶାଇଦେବା ଆଉ ତାପରେ ଯେଉଁ ମିଲ୍କ ପାଉଡ଼ରର ପାଣି ବନେଇଥିଲେ, ସେ ମିଲ୍କ ପାଉଡ଼ର କ୍ଷୀରକୁ ଆମେ ସେ ଦହିରେ ମିଶାଇଦେବା। ଆଉ ଏବେ ଦହିକୁ ଭଲ ଭାବରେ ଆପଣ ଏମିତି କରିପାରିବେ, ନହେଲେ ଚାମଚ ସାହାଯ୍ୟରେ ବି ଭଲକି ଫେଣ୍ଟି ପାରିବେ। ଭଲ ଭାବେ ଫେଣ୍ଟି ଦେଲେ କ'ଣ ହେବ ନା, ତା ଦେହରେ ବବଲ୍ସ କ୍ରିଏଟ୍ ହେଇଯିବ, ଯେଉଁଟାକି ଦହିକୁ ବହୁତ ହାଲକା କରିବ। ଏବେ ଆକୁ ଘୋଡ଼େଇକି ପୁରା ଏକଦମ 6-7 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ଯଦି ଆପଣଙ୍କ ଘରେ ଅଧିକା ଗରମ ହେଉଛି, ଦହି 2-3 ଘଣ୍ଟାରେ ବି ଜମିଯିବ। ଯଦି ବେଶୀ ଗରମ ଜାଗା ନାହିଁ, ତେବେ ଆପଣ ମାଇକ୍ରୋୱେଭ୍ ଭିତରେ ବି ମାଇକ୍ରୋୱେଭ୍କୁ ଅଫ୍ କରିକି ତା ଭିତରେ ରଖିଦେଲେ ଆରାମସେ 2-3 ଘଣ୍ଟାରେ ବି ଦହି ଜମିଯିବ। ଏବେ ଯେଉଁ ଗରମ ହେଉଛି, 2-3 ଘଣ୍ଟାରେ ତ ଆରାମସେ ଦହି ଜମିଯିବ। ଶୀତ ଦିନେ ଟିକେ ଟାଇମ୍ ଲାଗିଥାଏ। ଦେଖନ୍ତୁ, କେତେ ବହଳିଆ, କେତେ ଥିକ୍ ଦହି ହେଇଛି ଆଉ ଟେଷ୍ଟ ତ ଆର ପୁରା ଜବରଦସ୍ତ। ଆପଣ ଥରେ ବନାନ୍ତୁ ଆଉ ଜାଣିବେ କେତେ ଟେଷ୍ଟି ହେଇଥିଲା। ଆଉ ହଁ, କେବେ ବି ଦହି ଜମାଇବା ପାଇଁ ବହୁତ ଖଟା ଦହିର ବ୍ୟବହାର କରିବେନି, କାହିଁକି ନା ଖଟା ଦହି ବ୍ୟବହାର କଲେ ଦହି ଖଟା ହିଁ ଜମିବ। ଯଦି ଆପଣ ଫ୍ରେଶ୍ ଦହିରେ ଦହି ଜମାଉଛନ୍ତି, ଆପଣଙ୍କ ଦହି ମଧ୍ୟ ପୁରା ଏକଦମ ମାର୍କେଟ ଷ୍ଟାଇଲର ଫ୍ରେଶ୍ ଆଉ ଟେଷ୍ଟି ଆଉ କ୍ରିମି ମଧ୍ୟ ଲାଗିବ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ ନିଶ୍ଚୟ ଜଣାଇବେ। Thank you.